Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ନିଶ୍ଚିତ ରୂପେ ସମସ୍ତ OAVS aspirant ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ବାରମ୍ବାର ପିଲାମାନଙ୍କର କମେଣ୍ଟ ଆସୁଥିଲା ଯେ କେବେ ଟୋଟାଲ୍ ପିଲା କେତେ ଆପ୍ଲାଏ କରିଛନ୍ତି, ସେ ବିଷୟରେ ଗୋଟେ ରିଗାର୍ଡ଼ିଂ ଭିଡ଼ିଓ ଆଣନ୍ତୁ। ଓକେ, ତ ନିଶ୍ଚିତ ରୂପେ ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ଅପଲୋଡ଼ କରିଛି। ତା ସହିତ ଆଜି ମୁଁ କ୍ଲାରିଫିକେସନ୍ କରିବି ଯେ କାଟାଗୋରୀ ୱାଇଜ୍ ଏବଂ ଆପଣଙ୍କର ସବଜେକ୍ଟ ୱାଇଜ୍ କେତେ ପୋଷ୍ଟରେ ଆପଣମାନେ କେତେ ପିଲା ଆପ୍ଲାଏ କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ନିଶ୍ଚିତ ରୂପେ ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଲା OAVSର CBT ଯେଉଁ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି, ସେଥିରେ ଟୋଟାଲ୍ ଆପ୍ଲାଏ କ୍ୟାଣ୍ଡିଡେଟ୍ କେତେ? ଦେଖନ୍ତୁ, PGTରେ ଯଦି ଆମେ ଦେଖିବା, 7208 ଜଣ ପିଲା ଆପ୍ଲାଏ କରିଛନ୍ତି। TGTରେ ଟୋଟାଲ୍ 19,536 ପିଲା ଆପ୍ଲାଏ କରିଛନ୍ତି। କମ୍ପ୍ୟୁଟର ଟିଚର ପାଇଁ 2603 ପିଲା ଆପ୍ଲାଏ କରିଛନ୍ତି। ଲାଇବ୍ରେରିଆନ୍ ଯେଉଁମାନେ ଅଛନ୍ତି, ସେମାନେ 149 ପିଲା ଆପ୍ଲାଏ କରିଛନ୍ତି। PET ପାଇଁ 134 ପିଲା ଆପ୍ଲାଏ କରିଛନ୍ତି। ଟୋଟାଲ୍ ଯଦି ଆମେ ଦେଖିବା, 30,836 ପିଲା ଆପ୍ଲାଏ କରିଛନ୍ତି। ଓକେ, ତ କାଟାଗୋରୀ ୱାଇଜ୍, ସବଜେକ୍ଟ ୱାଇଜ୍ ଦେଖିବା, PGT ଇଂଲିଶରେ 1272 ପିଲା, PGT physics ପାଇଁ 937 ପିଲା, PGT chemistry ପାଇଁ 907 ଜଣ ଏବଂ PGT mathematics ପାଇଁ 778 ପିଲା, PGT biology ପାଇଁ 792 ପିଲା, PGT computer science ପାଇଁ 487 ପିଲା ଏବଂ PGT economics ପାଇଁ ଆସିଛି 1154 ପିଲା, TGT English ପାଇଁ 1391 ପୋଷ୍ଟ ଆପ୍ଲାଏ କରିଛନ୍ତି ଏବଂ TGT mathematics ପାଇଁ 6308 ଜଣ ପିଲା ଏବଂ TGT Odia ପାଇଁ 2665 ପିଲା ଆପ୍ଲାଏ କରିଛନ୍ତି ଏବଂ TGT ସାଇନ୍ସରେ ଆପ୍ଲାଏ କରିଛନ୍ତି 355 ପିଲା ଏବଂ TGT social ଷ୍ଟଡ଼ିଜ୍ରେ 565 ପିଲା। ତ ଏହିପରି ପିଲା ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଯାହା ମୁଁ ଆପଣମାନଙ୍କୁ ମାନେ ଜଣେଇଦେଲି। ଆପଣମାନେ ସେ ଅନୁସାରେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ପୂର୍ବ OAVS ଏକ୍ଜାମ୍ରେ ତୁଳନାରେ କେତେ ଟଫ୍ ରହିବ? ନିଶ୍ଚିତ ରୂପେ ପୂର୍ବ ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ପିଲା ଯେଉଁ ଆପ୍ଲାଏ କ୍ୟାଣ୍ଡିଡେଟ୍ ସଂଖ୍ୟା ଖୁବ୍ କମ୍ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି, ସେଥିରେ ବହୁତ ପିଲା ଆପ୍ଲାଏ କରିଛନ୍ତି। ଆପଣ ଦେଖିବେ, ବହୁତ ପିଲା ଆପ୍ଲାଏ କରିଛନ୍ତି। ଯାହା ମୁଁ ଆପଣମାନଙ୍କୁ କହିଲି, ପାଖାପାଖି 30,836 ପିଲା ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଯାହା ଏକ୍ଜାମ୍ ଲେଭେଲକୁ ଟଫ୍ କରିଦେବ। ଏବଂ ଯଦି ଆପଣ କମ୍ପିଟିସନ୍ ଜୋରଦାର ନ କରିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ ନାହିଁ। ଓକେ, ତ ନିଶ୍ଚିତ ରୂପେ ପ୍ରିଭିୟସ୍ ଏକ୍ଜାମ୍ ତୁଳନାରେ ଏ ଏକ୍ଜାମ୍ ବର୍ତ୍ତମାନ ଟଫ୍ ରହିବ, କାରଣ ପିଲା ସଂଖ୍ୟା ଅଧିକ ରହିଛି। ଓକେ, ଏବଂ ଟୋଟାଲ୍ ପିଲା apply candidate subject wise list ଯାହା ମୁଁ ଆପଣମାନଙ୍କୁ କହିଲି। ଓକେ, ଏବଂ CHT corruption ଭିଡ଼ିଓକୁ ନେଇ ୱରି ହୁଅନ୍ତୁ ନାହିଁ। ନିଶ୍ଚିତ ରୂପେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ପାଇଁ ୟୁଟ୍ୟୁବରୁ ବର୍ତ୍ତମାନ ଭାଇରାଲ ହେଉଛି ଭିଡ଼ିଓ, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଅଡ଼ିଓ ଭାଇରାଲ ହେଇଛି କରପସନ୍କୁ ନେଇ। ତ ନିଶ୍ଚିତ ରୂପେ କହିବି, ଆପଣମାନେ ସେସବୁ ବିଷୟରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କ କାମ କରିଚାଲନ୍ତୁ, ନିଜର ପରଫର୍ମାନ୍ସ ବଜାଇ ରଖନ୍ତୁ, ପାଠ ପଢ଼ାପଢ଼ି ଜୋରଦାର କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ନିଶ୍ଚିତ ରୂପେ ଆପଣ ସଫଳତା ପାଇବେ। ଯଦି ଆପଣ ୱରି ହେବେ ଏବଂ ଡିମୋଟିଭେଟ୍ ହେଇଯିବେ ନା, ତ ଆପଣ OAVS exam କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ତ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଏବଂ OAVSରେ କୋଶ୍ଚିନ୍ ଲେବୁଲ୍ ଟଫ୍ ରହିବ, ହାର୍ଡ଼ ୱାର୍କିଂ। ନିଶ୍ଚିତ ରୂପେ କୋଶ୍ଚିନ୍ ଲେବୁଲ୍ ପୂର୍ବ ଅପେକ୍ଷା ଏ ବର୍ଷ ଏ ଯେଉଁ ଏକ୍ଜାମ୍ରେ ଟଫ୍ ରହିବ। ଆପଣମାନେ ନିଶ୍ଚିତ ରୂପେ ଏକ୍ଜାମ୍ ଦେଲା ପରେ କହିବେ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ନହେଲେ ନଚେତ ଆପଣଙ୍କ ହାତରୁ ଏକ୍ଜାମ୍ର ଯେଉଁ ସର୍ଭିସ୍ ପାଇଁ, ଯେଉଁ ଚାକିରି ପାଇଁ ଯେଉଁ ଆଶା ରଖିଛନ୍ତି, ଏହା ମଧ୍ୟ ପାଇବେ ନାହିଁ। ତେଣୁ ଗୋଟେ କଥା, ଆପଣମାନେ ସବୁବେଳେ ପାଇଁ ପଜିଟିଭ୍ ରଖନ୍ତୁ, ମାଇଣ୍ଡକୁ ସବୁବେଳେ ପରିଷ୍କାର କ୍ଲିନ୍ କରନ୍ତୁ ଏବଂ କୌଣସି କଥାରେ ଯେଉଁ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି ଯେଉଁ କରପସନ୍କୁ ନେଇ, ସେ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ରୂପେ ଜବ୍ ପାଇବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲ୍ ସର୍ବପ୍ରଥମେ ପାଇବା ପାଇଁ। ଓକେ, ରହୁଛି, ଧନ୍ୟବାଦ।